ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯେଭଳି ଭାବରେ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ, ଜାନୁଆରୀ 8ରୁ ସେମାନେ ସ୍କୁଲକୁ ଯିବେ। ଏ ଖବର ଶୁଣିବା ପରେ ପିଲାମାନଙ୍କ ଭିତରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଶିକ୍ଷକ ମହଲ କୁହନ୍ତୁ, ଅଭିଭାବକ ମହଲ କୁହନ୍ତୁ, ଛାତ୍ରଛାତ୍ରୀ ସମସ୍ତେ ଖୁସି ପ୍ରକଟ କରିଛନ୍ତି। କାରଣ ଛାତ୍ରଛାତ୍ରୀ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେମାନେ ସ୍କୁଲକୁ ଯିବେ, ସ୍କୁଲରେ ହିଁ ତାଙ୍କର ଭବିଷ୍ୟତ ଗଢ଼ା ହେବ। କୋଭିଡ଼ ଗତ ମାର୍ଚ୍ଚରୁ ଯଦି ଆମେ ଦେଖିବା, ଯେଭଳି ଭାବରେ କୋଭିଡ଼ ଗୋଟେ ପ୍ରକାର ତାର ପ୍ରକୋପ ବୃଦ୍ଧି ହେବା ପରେ ରାଜ୍ୟ ସରକାର ସ୍କୁଲ ଗୁଡ଼ିକୁ ବନ୍ଦ କରିଦେଇଥିଲେ। ପୁରା ଲକଡାଉନ୍, ସଟଡାଉନ୍ ଜାରି ରହିଥିଲା। କେହି ବି ଘରୁ ବାହାରକୁ ବାହାରି ପାରୁନଥିଲେ, ଯେଉଁଥିପାଇଁ ପିଲାମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଯଦିଓ ଅନଲାଇନ୍ କ୍ଲାସେସ୍ ଚାଲିଥିଲା, ତଥାପି ତାହା ସବୁ ସ୍ତରରେ ଆଦୃତ ହୋଇପାରୁନଥିଲା। ନିଶ୍ଚିତ ଭାବରେ ଏ ଖବର ଭିତରେ ଆଉ ଏକ ଖବର ଆସୁଛି ସେ ଶିକ୍ଷା ବିଭାଗରୁ। ଯଦି ଆମେ ଦେଖିବା, 11ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 11 ତାରିଖରୁ ଆମେ ଯଦି ଦେଖିବା, ତାହେଲେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ସିଧାସଳଖ ସରକାର ଅନୁମତି ଦେଇଛନ୍ତି। ଏନେଇ ରାଜ୍ୟ ସରକାର ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯଦି ଆମେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କଥା ଆଲୋଚନା କରିବା, ଯେତେବେଳେ 11 ତାରିଖରୁ ଖୋଲିବାକୁ ଯାଉଛି କଲେଜ ଓ ବିଶ୍ୱବିଦ୍ୟାଳୟ, ମାର୍ଚ୍ଚ 15 ଯାଏ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ହେବ। ମାର୍ଚ୍ଚ 16ରୁ 31 ଯାଏ ପରୀକ୍ଷା କରାଯିବ, ଏକଥା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଏପ୍ରିଲ 30ରେ ବାହାରିବ ସେମିଷ୍ଟର ପରୀକ୍ଷା ଫଳ। ଏପଟେ ଯଦି ଦେଖିବା, ଏପ୍ରିଲ 2ରୁ ଜୁନ୍ 2 ଯାକେ ଶେଷ ସେମିଷ୍ଟରର ପାଠପଢ଼ା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତାର ଯେଉଁ ବିଜ୍ଞପ୍ତି ଜାରି କରିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଶେଷ ସେମିଷ୍ଟର ପରୀକ୍ଷାର୍ଥୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାନୁଷ୍ଠାନ ଖୋଲିବ। ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ପରୀକ୍ଷା କରାଯାଇ କେତେ ଶୀଘ୍ର ଫଳ ପ୍ରକାଶ ପାଇବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏପଟେ ଯଦି ଦେଖିବା, ଜୁନ୍ 16ରୁ 30 ଯାଏ ସେମିଷ୍ଟର ପରୀକ୍ଷା କରାଯିବ। ଏବଂ ଆମେ ଯଦି ସ୍କୁଲ ସ୍ତରକୁ ଆସିବା, ତାହେଲେ ସ୍କୁଲରେ ଯେଭଳି ଭାବରେ ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯିବେ, ଏ ଯେଉଁ କଥା ରାଜ୍ୟ ସରକାର କହିଛନ୍ତି, ୟାକୁ ନେଇ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଯେଉଁ ଖୁସି ଦେଖାଦେଇଛି, ଏ ନେଇ ମଧ୍ୟ ଆଜି ଆଉ କିଛି କଥା ନିଜେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆପଣ ଯେ ଦେଖିବେ ଯେ 80 ମାର୍କର ଏଥର ପରୀକ୍ଷା କରାଯିବ। କାରଣ ଯଦି ଆମେ ସବଜେକ୍ଟିଭ ଦେଖିବା 30 ମାର୍କ, ଅବଜେକ୍ଟିଭ 50 ମାର୍କର ପରୀକ୍ଷା କରାଯିବ। ଏବଂ ଯେତେବେଳେ ଖାତା ମୂଲ୍ୟାୟନ କରାଯିବ, 100 ମାର୍କର ମୂଲ୍ୟାୟନ ହେବ। କିଏ କେତେ ମେଧାବୀ, କିଏ କେତେ ଭଲ ଆନ୍ସର ଦେଇପାରିଛି, ତାକୁ ଆଧାର କରି ବାକି ଯେଉଁ ଅବଶିଷ୍ଟ ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 30 ମାର୍କ, 80 ମାର୍କ ପରେ ଆଉ 20 ମାର୍କ ଆଭରେଜ ଆଧାରରେ ଦିଆଯିବ। ଏ କଥାକୁ ମଧ୍ୟ ଆଜି ନିଜେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ପାଠପଢ଼ା ବ୍ୟାହତ ହୋଇଛି, କୋଭିଡ଼ ନେଇ ପିଲାମାନେ ଠିକ୍ସେ ସ୍କୁଲ ଯାଇପାରିଲେନି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା, ତ 80 ମାର୍କର ଯେତେବେଳେ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି, 100 ଦିନ ପାଠ ପଢ଼ିବା ପାଇଁ ସୁଯୋଗ ମିଳିବ। 80 ମାର୍କର ପିଲା ପରୀକ୍ଷା ଦେବେ, 20 ମାର୍କ ଆଭରେଜ ଆଧାରରେ ମିଳିବ। ଏଥିରେ 30 ମାର୍କ ଆମେ ଯଦି ଦେଖିବା ସବଜେକ୍ଟିଭର ଆନ୍ସର ଦେବେ ଏବଂ 50 ମାର୍କ ଅବଜେକ୍ଟିଭର ଆନ୍ସର ଦେବେ ଦଶମ ଶ୍ରେଣୀ ପିଲା। କେତେ ଶୀଘ୍ର ପିଲା ପାଠ ଧରିବେ ଏବଂ ପାଠ ପଢ଼ିବେ ଏବଂ ପରୀକ୍ଷା ଠିକ୍ କନଫିଡେଣ୍ଟ ସହକାରେ ଦେଇପାରିବେ, ତାହା ନିଶ୍ଚିତ ଭାବରେ ଗୋଟେ ବଡ଼, ଯଦି ଆମେ କହିବା, ଚ୍ୟାଲେଞ୍ଜ ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଏବଂ ଛାତ୍ରଛାତ୍ରୀଙ୍କ ଉପରେ। କେତେ ଶୀଘ୍ର ସେମାନେ ପାଠକୁ ଆୟତ୍ତ କରି ପରୀକ୍ଷା ହଲ୍କୁ ଯିବେ ଏ 100 ଦିନ ଭିତରେ, ଯେତେବେଳେ 80 ମାର୍କର କଥା ସରକାର କହୁଛନ୍ତି ବା ଗଣଶିକ୍ଷା ବିଭାଗ କହୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ, ଏକଥା ମଧ୍ୟ କୁହାଯାଇପାରେ। ୟାକୁ ମଧ୍ୟ ଅନେକ ମହଲରେ ସ୍ୱାଗତ କରାଯାଉଛି। ସେ ପର୍ଯ୍ୟନ୍ତ ଅପେକ୍ଷା ରହିବ। କିନ୍ତୁ ତା ଭିତରେ ଇଏ ଯେଉଁ ଖବର ଆସି ପହଞ୍ଚି ଯେ 11ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିବ, ଧୀରେ ଧୀରେ ସରକାର ପୁରା ଶିକ୍ଷା ବ୍ୟବସ୍ଥାକୁ ଖୋଲିବା ପାଇଁ ଚାହୁଁଛନ୍ତି ଏବଂ ଛାତ୍ରଛାତ୍ରୀ କିଭଳି ଭାବରେ ଯେତେ ଶୀଘ୍ର ସ୍କୁଲ ଯିବେ, ପାଠପଢ଼ା ଯେଭଳି ଭାବରେ ପଛେଇ ଯାଇଛି, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେଭଳି ଭାବରେ ବ୍ୟାହତ ହୋଇଛି, ତାକୁ କିଭଳି ଭାବରେ ଗୋଟେ ପ୍ରକାର ପୁଣି ଥରେ ରିକଭରି କରାଯାଇପାରିବ ଏବଂ ଯେଉଁ ଶିକ୍ଷାବର୍ଷରେ ଏପଟ ସେପଟ ହେଇଛି, ପିଲାଙ୍କୁ କେତେ ଶୀଘ୍ର ପାଠ ପଢ଼ାଯାଇ ଏବଂ ପରୀକ୍ଷା କରାଯିବ, ପରୀକ୍ଷା ଫଳ ବାହାର କରାଯିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଇ ସମାନ କଥା, ଯେଉଁ କଥା ରାଜ୍ୟ ସରକାର କହିଛନ୍ତି, ଆମେ ମଧ୍ୟ ପୁଣି ଥରେ ଅନୁରୋଧ କରିବୁ, ଯେଉଁ ସାମାଜିକ ଦୂରତ୍ୱ ବା ଶାରୀରିକ ଦୂରତ୍ୱର କଥା କୁହାଯାଉଛି, ତାହା ମଧ୍ୟ ଅନୁପାଳନ କରାଯିବ। ସାନିଟାଇଜ୍ କଥା ଯଦି ଆମେ ଦେଖିବା, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମାସ୍କ ୟାକୁ ମାଣ୍ଡାଟୋରି କରାଯାଇଛି, ମାସ୍କ ସମସ୍ତେ ପିନ୍ଧିବେ।
କୋଭିଡକୁ ପ୍ରତିହତ କରାଯିବା ସଙ୍ଗେ ସଙ୍ଗେ, କୋଭିଡର ଗାଇଡ଼ଲାଇନକୁ ମାନିବା ସଙ୍ଗେ ସଙ୍ଗେ କିଭଳି ଭାବରେ ପିଲା ସ୍କୁଲରେ ଯାଇ, ବିଦ୍ୟାଳୟରେ ଯାଇ ପାଠ ପଢ଼ିପାରିବେ, ସାମଲ୍ଟେନିୟସଲି ଦୁଇଟି କାର୍ଯ୍ୟ ହୋଇପାରିବ, ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏନେଇ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଏଥିରେ ସିଧାସଳଖ ନିର୍ଦ୍ଦେଶ ରହିଛି, ଯେତେବେଳେ ସ୍କୁଲ ଖୋଲିବ ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ସଚେତନ କରାଇବେ। ସେ କ୍ଲାସ୍ କଥା କୁହନ୍ତୁ, ପରୀକ୍ଷା ସମୟର କଥା କୁହନ୍ତୁ, ପିଲାମାନେ ଗୋଟିଏ ଜାଗାରେ ଏକାଠି ହେବେନି, ଠିକ୍ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ମାସ୍କ ସମସ୍ତେ ପିନ୍ଧିବେ, ଠିକ୍ ଭାବରେ ସ୍କୁଲ ପରିସରକୁ ସାନିଟାଇଜ୍ କରାଯିବ, ପିଲାମାନେ ନିଜେ ମଧ୍ୟ କେମିତି ଭଲ ଭାବରେ ସଫାସୁତୁରା ରହିବେ, ନିଜକୁ ସାନିଟାଇଜ୍ କରିପାରିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍କୁଲ କର୍ତ୍ତୃପକ୍ଷଙ୍କର ଏଠି ଦାୟିତ୍ୱ ବଢ଼ୁଛି, ଅଭିଭାବକର ଦାୟିତ୍ୱ ବଢ଼ୁଛି, ପିଲାମାନେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସଚେତନ ହେବାର ଆବଶ୍ୟକତା ରହିଛି। ଜାନୁଆରୀ 8ରୁ ଦଶମ ଦ୍ୱାଦଶ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲେ ସରକାର। ଏପଟରେ 11ରୁ କଲେଜ ବିଶ୍ୱବିଦ୍ୟାଳୟ ଖୋଲୁଛି। ନିଶ୍ଚିତ ଭାବରେ ୟାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଆମେ ଆଶା କରିବା ପିଲାମାନେ ନିରାପଦର ସହକାରେ ପାଠ ପଢ଼ନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ। ସରକାର ଦଶମ ପିଲାଙ୍କ ପାଇଁ ଯେଉଁ 100 ଦିନ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ 100 ଦିନ କିଭଳି ଭାବରେ ସେମାନେ ପାଠ ପଢ଼ିବେ ଏବଂ ପରୀକ୍ଷା ଆଟେଣ୍ଡ କରିବେ, ଭଲ ମାର୍କ ରଖିବେ, ତାହା ଏକ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ। ସେମାନେ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବେ। 80 ମାର୍କର ପରୀକ୍ଷା ହେବ। ପୁଣି ଥରେ କହି ରଖୁଛୁ, 80 ମାର୍କର ପରୀକ୍ଷା, 30 ମାର୍କ ସବଜେକ୍ଟିଭ, 50 ମାର୍କ ଅବଜେକ୍ଟିଭ, ବାକି ଯେଉଁ 20 ମାର୍କ, 100 ମାର୍କର କିନ୍ତୁ ମୂଲ୍ୟାୟନ ହେବ, ବାକି 20 ମାର୍କ ଆଭରେଜ ଆଧାରରେ ଦିଆଯିବ। କିଏ କେତେ ଭଲ ଆନ୍ସର ଦେଇଛି, କିଏ କେତେ ମେଧାବୀ, ସେ 20 ମାର୍କ ସେଇ ଅନୁଯାୟୀ ହିଁ ଦିଆଯିବ। ଏବେ ଦେଖିବାକୁ ବାକି ରହିଲା ପିଲା ଏବଂ ଅଭିଭାବକ, ଶିକ୍ଷକ ମହଲରେ ଏଇ ଯେଉଁ ଗୋଟେ ପ୍ରକାର ଦାୟିତ୍ୱ ଭାର ବଢ଼ୁଛି, କିଭଳି ଭାବରେ କୋଭିଡ଼କୁ ମୁକାବିଲା କରିବା ସହିତ, କୋଭିଡ଼ଠୁ ଦୂରେଇ ରହିବା ସହିତ ପିଲାମାନେ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି। ଇଏ ପ୍ରତ୍ୟେକଟି ଲୋକର ଦାୟିତ୍ୱ, ଇଏ ନିଶ୍ଚିତ ଭାବରେ ସମାଜର ଉତ୍ତରଦାୟିତ୍ୱ କହିଲେ କିଛି ବି ଭୁଲ ହେବନି। ସେ ସମୟକୁ ଅପେକ୍ଷା ରହିଲା। ଆମେ ଅନୁରୋଧ କରିବୁ ପିଲାମାନେ ସ୍କୁଲ ଯାଆନ୍ତୁ। ସରକାର ନିଶ୍ଚିତ ଭାବରେ ଛାତ୍ରମାନଙ୍କର ଭବିଷ୍ୟତ, ଆସନ୍ତାକାଲି ଆମ ଦେଶର ଭବିଷ୍ୟତଙ୍କ ପାଇଁ ସ୍କୁଲକୁ ଖୋଲିଛନ୍ତି, କିନ୍ତୁ ସ୍କୁଲ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପିଲାମାନଙ୍କୁ ଯିବାକୁ ଆମେ ମଧ୍ୟ ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ ଅନୁରୋଧ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।